ବଙ୍ଗୋପସାଗରରେ ଦାନା ବାନ୍ଧୁଛି ସାଇକ୍ଲୋନ୍ ସେନିଆର। 24 ଘଣ୍ଟାରେ ଅବପାତରେ ପରିଣତ ହୋଇ 48 ଘଣ୍ଟା ପରେ ନେବ ସାମୁଦ୍ରିକ ଝଡ଼ର ରୂପ। କେଉଁ ଦିଗ ଦେଇ ଗତି କରିବ, କ'ଣ ରହିବ ପ୍ରଭାବ, ଏବେ ବି ଅସ୍ପଷ୍ଟ। ସେପଟେ ଶ୍ରୀଲଙ୍କା ଉପକୂଳରେ ରହିଛି ଆଉ ଏକ ଘୂର୍ଣ୍ଣିବଳୟ। ଦୁଇଟି କ୍ଷେତ୍ର ମିଶିବା ପରେ ଶକ୍ତିଶାଳୀ ହୋଇପାରେ ବାତ୍ୟା। ବିଭୀଷଣ ଉପାଖ୍ୟାନ ପ୍ରସଙ୍ଗରେ ୟୁଟର୍ନ ମାରିଲେ ପିସିସି ସଭାପତି ଭକ୍ତ ଦାସ। କହିଲେ, କଥା ଛଳରେ କହିଥିଲେ ଖୋଜାଯିବ ବିଭୀଷଣ। ବାଦ ବିବାଦ ନ କରି ଏକ ହୋଇ କାମ କରିବା ପାଇଁ ଆହ୍ୱାନ। ସେପଟେ କଂଗ୍ରେସ ଭବନରେ ନୂଆପଡ଼ା ପରାଜୟର ସମୀକ୍ଷା ସହିତ ଆଗାମୀ ରଣନୀତି ନେଇ ବୈଠକ। ହ୍ୟୁମାନଙ୍କୁ ଚିକିତ୍ସା କରିଥିବା କଟକର ଡାକ୍ତର ସଞ୍ଜୀବ କରଙ୍କ ଚାଞ୍ଚଲ୍ୟକର ବୟାନ। କହିଲେ, ମାସେ ହେଲା ହ୍ୟୁମାନଙ୍କ ଦେହ ଅଧିକ ଖରାପ ହୋଇଥିଲା। ବିଶ୍ରାମ ପାଇଁ ପରାମର୍ଶ ଦେଇଥିଲି, କାର୍ଯ୍ୟକ୍ରମ ନ କରିବା ପାଇଁ କହିଥିଲି। କର୍ମଚାରୀମାନେ ହିଁ ହ୍ୟୁମାନଙ୍କୁ ଆଣୁଥିଲେ ହସ୍ପିଟାଲ। ଏସ୍ଆଇ ପରୀକ୍ଷା ଜାଲିଆତିକୁ ନେଇ ଘାଣ୍ଟୁଛି ସିବିଆଇ। 10 ଜଣ ଆଶାୟୀଙ୍କୁ ଝାଳବୁହା ପଚରାଉଚରା ପରେ ପୁଣି 10 ଜଣଙ୍କୁ ସମନ। ଚାକିରି ପିଛା କେତେ ଟଙ୍କାର ହୋଇଥିଲା ଡିଲ୍, ଦଲାଲଙ୍କ ଲିଙ୍କରେ କେମିତି ଆସିଲେ ଆଶାୟୀ, ସମସ୍ତ ଦିଗକୁ ନେଇ ଛାନଭିନ କରୁଛନ୍ତି ଅଧିକାରୀ। ସ୍କାନରରେ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି। ଜନ୍ମମାଟି କେନ୍ଦୁଝରର ରାଇକଳାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଜୋରଦାର ସ୍ୱାଗତ। ପାରମ୍ପରିକ ନୃତ୍ୟ ଗୀତର ତାଳେ ତାଳେ ସିଏମ୍କୁ ପାଛୋଟି ନେଲେ ଲୋକେ। ସର୍ବଭାରତୀୟ ମିନି କଳିଙ୍ଗ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ହେଲେ ସାମିଲ। ବିଜେତା ଦଳକୁ ମିଳିଲା 2 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଝାରସୁଗୁଡ଼ାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭବ୍ୟ ସ୍ୱାଗତ। ବିହାର ବିଜୟ ପାଇଁ ବିମାନ ବନ୍ଦରରେ ଶୁଭେଚ୍ଛା ଜଣାଇଲେ ନେତା ଏବଂ କର୍ମୀ। ମୋଦି ଏବଂ ନୀତିଶଙ୍କ ନେତୃତ୍ୱକୁ ବିହାରବାସୀ ଗ୍ରହଣ କରିଥିବା କହିଲେ ଧର୍ମେନ୍ଦ୍ର। ଏବଂ ଜୟ ଢୋଲକିଆଙ୍କ ବମ୍ପର ବିଜୟ ପରେ ନୂଆପଡ଼ାରେ ଉତ୍ସବ। ବିଭିନ୍ନ ଗାଁକୁ ଯାଇ ଲୋକଙ୍କ ଆଶୀର୍ବାଦ ଲୋଡ଼ୁଛନ୍ତି ବିଜେପି ବିଧାୟକ ଜୟ। ସମସ୍ୟା ଶୁଣୁଛନ୍ତି ଏବଂ ସମାଧାନର ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଜୟ ଢୋଲକିଆ।